Reporters Today, Odisha's fastest growing web news channel.
Paradip lock ଥାନା ଅନ୍ତର୍ଗତ ପାରାଦୀପ ଗଡ଼ଗେଟ୍ ବଜାରରେ କୁକୁଡ଼ା ବ୍ୟବସାୟୀର ଆକ୍ରମଣରେ ଅନ୍ୟ ଜଣେ କୁକୁଡ଼ା ବ୍ୟବସାୟୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ପ୍ରଶାନ୍ତ ବାରିକ ନିଜ ଦୋକାନରେ ମାଂସ କାଟୁଥିବା ବେଳେ ସେହି ବଜାରରେ କୁକୁଡ଼ା ବ୍ୟବସାୟୀ କରୁଥିବା ନୃସିଂହ ସାହୁ ଓ ତାର ଦୁଇ ପୁଅ ପ୍ରଶାନ୍ତ ସହ କୌଣସି କାରଣରୁ ବଚସା ହୋଇଥିଲା। ଏନେଇ ନୃସିଂହ ସାହୁ ଓ ତାଙ୍କ ଦୁଇ ପୁଅ ପ୍ରଶାନ୍ତଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ପ୍ରଶାନ୍ତ ମୁଣ୍ଡରେ ଆଘାତ ଲାଗିବା ସହ ସେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ନୃସିଂହ ଓ ତାଙ୍କ ଦୁଇ ପୁଅ ଫେରାର ହୋଇଯାଇଥିଲେ। ଏନେଇ ପ୍ରଶାନ୍ତ ଲକ୍ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ନୃସିଂହ ଦୋକାନରେ କାର୍ଯ୍ୟ କରୁଥିବା ତିନି ଜଣ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ କୁକୁଡ଼ା ଦୋକାନ ଏକ ନାଳ ଉପରେ ନିର୍ମାଣ ହୋଇଥିବାକୁ କେନ୍ଦ୍ର କରି ଏ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି।
ଚିକେନ୍ କାଟିଲା, କଷ୍ଟମର ଠିଆ ହେଇଛନ୍ତି। ସାଡ଼ୁ କ'ଣ ହେଲା, ନୃସିଂହ ସାହୁର ବଡ଼ ପୁଅ ତା ଭାଇ ସାନ ଭାଇ କତିକି ଫୋନ୍ କଲା। ଯେତେବେଳେ ଫୋନ୍ କରିଲା, ତା ସାନ ଭାଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆସି ପହଞ୍ଚିଲା। ପହଞ୍ଚିକି ସାଙ୍ଗେ ସାଙ୍ଗେ ମୋ ହାତରୁ ଚାପଡ଼ଟା ଛଡ଼େଇକି ଆଣିକି ମୋ ମୁଣ୍ଡରେ ଗୋଟେ ପକେଇଲା ଚୋଟ ଗୋଟେ। ଯଦି ବ୍ଲଡ଼ ବାହାରୁଛି, ମୁଁ ତଳେ ପଡ଼ିଗଲି। ତାପରେ କ'ଣ କଲା, ସେ ମୋ ବାପାକୁ, ତା ବଡ଼ ଭାଇ ଯିଏ ପପି, ସେ ମୋ ବାପାକୁ ବି ମାଇଲା। ସେ ଏଇ ଜିନିଷ କ'ଣ ପାଇଁ ହେଲା ନା, ଡ୍ରେନେଜ୍ ପାଇଁ କଭର୍ କରୁଥିଲେ, ସେଠି ଚାଟି ଆଜି ଆଣିଥିଲେ। ମୁଁ କ'ଣ କଲି ତାକୁ, ମୁଁ ସେଇ ଜିନିଷ ବିରୋଧ କଲି। ମୁଁ କହିଲି, ଡ୍ରେନ୍ ଉପରେ ଏବେ ହାର୍ଡ଼ଲି 15-20 ଦିନ ହେଇନି ପାଣି ହେଇଥିଲା, ତୁମେ ତାକୁ ସେଠି ଗୋଟେ ଜାଲି ପକେଇକିରି ସେଠି ଜାମ୍ କରିଥିଲ। ତାକୁ ପୁଣି ସରପଞ୍ଚ ଆସିକି ତାକୁ, ୱାର୍ଡ଼ ମେମ୍ବର ଆସିକି ତାକୁ ଇଏ କରିଥିଲେ। ତୁମେ ପୁଣି ଆସି ଏଇ ଜିନିଷକୁ ନେଇକିରି ସେ ମୋ ମୁଣ୍ଡଟାକୁ ମାନେ ହାଣିଛନ୍ତି ଚପଟରେ।
ପାରାଦୀପରୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।